ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ।
ତ ମୁଇଁ ଆଜି ଉଇଲ୍ ଶାଗର ହିଁ ପକଡ଼ି କରମି। ଏତାର ବି ପକଡ଼ି ବହୁତ ଭଲ ଲାଗ୍ସି। ତ ଚାଲୁ କାଟା ବଛା କରିଦେମା।
ଗାଜର ହଲୁଆ ବନେଇଥିଲି ରାତିରେ, ତ ସେଟା ଟିକେ ଥିଲା ତ ଖାଇ ଦଉଛେଁ। ମୋତେ ବହୁତ ଭଲ ଲାଗ୍ସି, ମୋର ଫେଭରେଟ୍ ହେ।
ତ ଏଇଟା ଆମେ ବୁଇକେ ଟ୍ୟୁସନ୍ ଛାଡ଼ି ଯାଉଛୁ। ଆଉ ତାର ପହଲା ଦିନ ଟିକେ ଲେଟ୍ ହେଇଗଲାନ ଘରୁ ବାହାରି ବୁରା କରି ଗଲା ବେଲକେ। କାଁ କର୍ମି, ଛୁଆ ପୁତା ଧରିକରି। ତ ମୋର୍ ଶାଶ୍ ନାଇଁ ଦେଖି, ତ ହେଥିଲାଗି ମୋତେ ପହଲା ଥର ତାଙ୍କୁ ଦେଖେଇ ନେବାର୍ ଲାଗି ଯିବାକେ ପଡ଼ୁଛେ। ତାପରେ ସେ ନେଇ ଛାଡ଼ବେ, ଆନି ଛାଡ଼ବେ। ତ ଚାଲୁନ୍, ପାଖେ ଆଏ, ବେଶୀ ଦୂରେ ନାଇଁନ।
ତ ଆଜି ମୁଇଁ ବନଉଛେଁ ଗୁପଚୁପ୍। ଫାର୍ଷ୍ଟ ଟାଇମ୍ ଘରେ ହିଁ ବନଉଛେଁ। ଇଆଡ଼େ ମୋର୍ ଆଲୁ ବି ଚିଟକି ସାରିଲିନ। ଆଲୁ ଆଉ ଚନାକେ ସିଝେଇ ଦେଇଥିଲି ଆଉ ଏଥିରେ ପିଆଜ ଦେଇଥିଲି, ଗରମ ମସଲା, ନୁନ୍, ବ୍ଲାକ୍ ପେପର୍, ବ୍ଲାକ୍ ସଲ୍ଟ ସବୁ ଦେଇକି ରେଡ଼ି କରିଦେଇଥିଲି। ଆଉ ଖଟା ପାଏନ୍ ବି ବନେଇଥିଲି। ଖଟା ପାଏନ୍ ଲାଗି ମୁଇଁ ତେତେଲ୍, ଅଦା, ଲେସୁନ୍ ଟିକେ, କଞ୍ଚା ମିର୍ଚା, ଧନିଆ ପତର୍, ପୁଦିନା ପତର୍, ଜଲଜିରା ସବୁ ମିଶେଇକିରି ଖଟା ପାଏନ୍ ବନେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଘରେ ବନଉଛେଁ, କେବେ ବନେଇ ନାଇଥାଇ। ଆଉ ସମସ୍ତେ ବହୁତ ପସନ୍ଦ ବି କଲେ। ମୋର୍ ଶାଶ୍ ବି, ମୋର୍ ସ୍ୱାମୀ ବି ସମସ୍ତେ ବହୁତ ପସନ୍ଦ କଲେ। ମୋର୍ ବୁଇ ତ ଏକ୍ସପର୍ଟ ହେ ଖାଇବାର୍ ଲାଗି ଗୁପଚୁପ୍। ଦେଖିପାରୁଥିବେ, ସେ ଏକା ସାଙ୍ଗେ ବୋଧେ 8-10ଟା ବି ପେଲିଦେବା। ଆପଣ ବି ଘରେ ଥରେ ଟ୍ରାଏ କରିବେ। ଆଜକାଲି ବହୁତ ସୁବିଧା ହେଇଗଲାନ। ଆଗ କାଣା ଚିଟକିବାକେ ପଡ଼ୁଥିଲା, ବେଲବାକେ ପଡ଼ୁଥିଲା, ବଟ୍ ଆଜକାଲି କାଣା ରେଡ଼ିମେଡ଼୍ ମିଲୁଛେ ଆଉ ବହୁତ ଇଜି ଏ, ଆନିକିରି ଖାଲି ଛାନିଦେଲେ ହେଲା। ତ ଆପଣ ସିଓର ଟ୍ରାଏ କରିବେ। ମୁଇଁ ବି ଖାଉନ୍ ଖାଉନ୍ ବହୁତଟି ଖାଇଦେଲି। ସମସ୍ତେ ଖାଇ ଖୁଆ ସାରିଲେ ଆଉ ମୁଇଁ ଲାଷ୍ଟକେ ଖାଇଛେଁ। ଏକା ମୋର୍ ବୁଇକେ ବହୁତ ଭଲ ଲାଗଲା, କହୁଛେ ବହୁତ ଟେଷ୍ଟି ହେଇଛେ। ଗୁପଚୁପ୍ ମାନେ ବହୁତ ଉଶାସ ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା, ବହୁତ ଭଲ ଲାଗୁଥିଲା। ମୋର୍ ସ୍ୱାମୀ ବି କହୁଥିଲେ, ଏଇ ଗୁପଚୁପଟା ଅଲଗା ଲାଗୁଛେ, ବାହାରର ଗୁପଚୁପ ଅଲଗା ଲାଗ୍ସି ଆଉ ଏଇ ଗୁପଚୁପ ଅଲଗା ଲାଗୁଛେ, ହାଲକା ଲାଗୁଛେ ବୋଲୁଥିଲେ। ଆମର୍ ବାବୁକେ ବି ଦେଇଛେଁ, ଏକା ଶୁଖାଟା ଦେଇଛେଁ, ଖାଲିଟା ସେ ପାମ୍ପଡ଼ି ମାନେ ଖାଇଛେ। ବହୁତ ପସନ୍ଦ କଲା, ଦୁଇଟା ଖଣ୍ଡେ ଖାଇଲା। ଆପଣ ଆରାମସେ ଘରେ ବି ବନେଇ ପାରିବେ, ବେଶୀ କିଛି ଟେନସନ୍ ନୁହେଁ, ଇଜିଲି ହେଇଯାଉଛି। ଆଉ ବାହାରର ଅପେକ୍ଷା ତ ଘରେ ବନାବାଟା, ଘରର ତେଲରେ ଛାନବାଟା ଭଲ୍ ଏ। ମୋର୍ ହିସାବେ ବହୁତ ହେଲ୍ଦି ଏ, ବହୁତ ସେଫ୍ଟି ଏ। ହଁ, ବାହାରେ କେବେ କେନ୍ତା ଖାଇଦେଲେ ଠିକ୍ ଅଛେ, ବଟ୍ ଛୁଆମାନଙ୍କର୍ ଲାଗି, ନିଜର୍ ଲାଗି ଘରେ ହିଁ କରବାଟା ଭଲ୍ ଏ। ଆଉ ମୋର୍ ବୁଇକେ ତ ଯେତେ ମନା କଲେ ବି ଆଉ ନାଇଁ ଖା ବେଲେ ନାଇଁ ମାନବାର୍, ମା ଆଉ ଗୁଟେ ଆଉ ଗୁଟେ କହୁଥିଲା। ଆଉ ତ ଏଥିର୍ଲାଗି ତାକେ ରାତିର୍ ବେଲ୍ ନା ତ ଖଟା ପାଏନ୍ ଖାଇବାର୍ ଲାଗି ଫେର୍ ଗୁପଚୁପ୍ ଫୁପଚୁପ୍ ଫେର୍ ବେଶୀ ହେଇଗଲେ ଭଲ୍ ନାଇଁ ହୁଏ, ଡାଇଜେଷ୍ଟ ନାଇଁ ହୁଏ ବୋଲିକରି ମୁଇଁ ତାକେ ମନା କରୁଥିଲି, ବଟ୍ ସେ ମାନୁ ନାଇଁ ଥାଇ। ତ ମୁଇଁ କହିଲି, ହଉ ଏତ୍କିଟା ଖା, ଆଉ ଏତ୍କି ଖା କହୁଛେଁ। ତଥାପି ଖାଇଥିବା, ମୁଇଁ ତ ଗନିନି, ତଥାପି 5-6ଟା ଖଣ୍ଡେ ଖାଇଥିବା ସେ। ଲାଷ୍ଟକେ ମୁଇଁ ମନା କରିଦେଲି ଆଉ ନାଇଁ ଖା ବୋଲି, ଦେହ ଖରାପ ହେଇଯିବା ବୋଲି। ଆଉ ମୁଇଁ ତ ଖାଉନ୍ ଖାଉନ୍ ଏତେଟେ ଖାଇଦେଲି ଯେ ମୁଇଁ ଆଉ ରାତିରେ ଆଉ ମାନେ ଭାତ ଖାଇବାର୍ ଥିଲା, ତ ମୁଇଁ ଭାତ ବି ନାଇଁ ଖାଇପାରିଲି, ମୋର୍ ପେଟ୍ ଏଥି ହିଁ ଫୁଲ୍ ହେଇଗଲା। ତ ବହୁତ ଟେଷ୍ଟି ହେଇଥିଲା। ଆମକୁ ସମସ୍ତଙ୍କୁ ଏତେ ଭଲ ଲାଗଲା ଯେ ମୁଇଁ ପୁରା ଗୋଟେ ପ୍ୟାକେଟ୍ ହିଁ ଘିନି ଆନିଛେଁ। ଏଇଟା ଖାଲି ଟ୍ରାଏ କରବାର୍ ଲାଗି ଟିକେ ଆନିଥିଲି, ହେବା କି ନାଇଁ ହେବା ବୋଲି, ବଟ୍ ବହୁତ ବଢ଼ିଆ ହେଲା। ତ ମୁଇଁ ଗୋଟେ ପ୍ୟାକେଟ୍ ଆଣିଲିନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଲେନ, ତାଙ୍କୁ thank you so much. Bye, take care.